ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର। ଚାଲନ୍ତୁ ଡେରି ନକରି ଆଜିର ପ୍ରଶ୍ନ ଜାଣିବା। କେଉଁ ଗଛର ଚେର ଖାଇବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ରୁହେ? ଅପସନ୍ ଏ ମହୁଲ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ଓସ୍ତ ଗଛ, ଅପସନ୍ ଡି ଅର୍ଜୁନ ଗଛ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅର୍ଜୁନ ଗଛ। ଅର୍ଜୁନ ଗଛର ଚେର ଖାଇବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ରୁହେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଲଗାଇଲେ ଯାଦୁକାଛୁ କୁଣ୍ଡିଆ ସମସ୍ତ ଚର୍ମ ରୋଗ ଖୁବ୍ ଶୀଘ୍ର ଭଲ ହୋଇଯିବ? ଅପସନ୍ ଏ ଲିମ୍ବପତ୍ର, ଅପସନ୍ ବି ଫିଟକିରି, ଅପସନ୍ ସି ନଡ଼ିଆ ତେଲ, ଅପସନ୍ ଡି କର୍ପୂର ଓ ଚୂନ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଚାରୋଟି ଯାକ। ଏହି ଚାରୋଟି ଯାକ ଜିନିଷ ମିଶ୍ରଣ କରି ଲଗାଇଲେ ଯାଦୁକାଛୁ କୁଣ୍ଡିଆ ସମସ୍ତ ଚର୍ମ ରୋଗ ଖୁବ୍ ଶୀଘ୍ର ଭଲ ହୋଇଯିବ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା କିଡନୀ କେବେ ବି ଖରାପ ହୁଏ ନାହିଁ? ଅପସନ୍ ଏ ଗୁଡ଼, ଅପସନ୍ ବି ବେଲପତ୍ର, ଅପସନ୍ ସି ଦହି, ଅପସନ୍ ଡି ପିଜୁଳି। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବେଲପତ୍ର। ପ୍ରତିଦିନ ସକାଳୁ ବେଲପତ୍ର ଖାଇବା ଦ୍ୱାରା କିଡନୀ କେବେ ବି ଖରାପ ହୁଏ ନାହିଁ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କ'ଣ ଖାଇବା ଦ୍ୱାରା ଲିଭର ସବୁବେଳେ ସୁସ୍ଥ ରୁହେ? ଅପସନ୍ ଏ ମାଛ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ସେଓ, ଅପସନ୍ ଡି ଗାଜର। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ। ପ୍ରତିଦିନ ଅଙ୍ଗୁର ଓ ସେଉ ଖାଇବା ଦ୍ୱାରା ଲିଭର ସବୁବେଳେ ସୁସ୍ଥ ରହେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବକୁ ସାପ କାମୁଡ଼ିଲେ ବି ବିଷ ଲାଗିନଥାଏ? ଅପସନ୍ ଏ ମଣିଷ, ଅପସନ୍ ବି କୁକୁର, ଅପସନ୍ ସି ମୂଷା, ଅପସନ୍ ଡି ନେଉଳ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନେଉଳ। ନେଉଳ ଜୀବକୁ ସାପ କାମୁଡ଼ିଲେ ବି ବିଷ ଲାଗିନଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପନିପରିବାରେ ସବୁଠାରୁ ଅଧିକ କ୍ୟାଲସିୟମ ମିଳିଥାଏ? ଅପସନ୍ ଏ ଟମାଟୋ, ଅପସନ୍ ବି କଲରା, ଅପସନ୍ ସି ପାଳଙ୍ଗ, ଅପସନ୍ ଡି ଲାଉ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପାଳଙ୍ଗ। ପାଳଙ୍ଗ ପନିପରିବାରେ ସବୁଠାରୁ ଅଧିକ କ୍ୟାଲସିୟମ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଅଧିକ ଲୋକମାନେ କେଉଁ ଖାଦ୍ୟ ଖାଇଥାନ୍ତି? ଅପସନ୍ ଏ ଭାତ, ଅପସନ୍ ବି ରୁଟି, ଅପସନ୍ ସି ଚିକେନ, ଅପସନ୍ ଡି ମଟନ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭାତ। ଭାରତର ସବୁଠାରୁ ଅଧିକ ଭାତ ଖାଦ୍ୟ ଲୋକମାନେ ଖାଇଥାନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ଅଧିକ ପରିଷ୍କାର ସହର କିଏ? ଅପସନ୍ ଏ ଭୁବନେଶ୍ୱର, ଅପସନ୍ ବି ମୁମ୍ବାଇ, ଅପସନ୍ ସି ଇନ୍ଦୋର, ଅପସନ୍ ଡି ଦିଲ୍ଲୀ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଇନ୍ଦୋର। ଭାରତର ସବୁଠାରୁ ପରିଷ୍କାର ସହର ହେଉଛି ଇନ୍ଦୋର। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଙ୍ଗା ନଦୀକୁ ବାଂଲାଦେଶରେ କେଉଁ ନାମରେ ଜଣାଯାଏ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ସିନ୍ଧୁ ନଦୀ, ଅପସନ୍ ସି କେଶରୀ ନଦୀ, ଅପସନ୍ ଡି ପଦ୍ମା ନଦୀ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପଦ୍ମା ନଦୀ। ଗଙ୍ଗା ନଦୀକୁ ବାଂଲାଦେଶରେ ପଦ୍ମା ନଦୀ ନାମରେ ଜଣାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମ୍ୟାଗିର ଆବିଷ୍କାର କେଉଁ ଦେଶ କରିଥିଲା? Option A Bharat, option B America, option C Germany, option D Japan. ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଜର୍ମାନୀ। ମ୍ୟାଗିର ଆବିଷ୍କାର ଜର୍ମାନୀ ଦେଶ କରିଥିଲା। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏସିଆର ସବୁଠାରୁ ବଡ଼ ଫଳର ନାମ କ'ଣ ଅଟେ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କାକୁଡ଼ି। ତେବେ ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପଣସ। ଏସିଆର ସବୁଠାରୁ ବଡ଼ ଫଳର ନାମ ହେଉଛି ପଣସ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆରେ କେଉଁ ଦେଶରେ ସବୁଠାରୁ ଅଧିକ ଚାଉଳ ଉତ୍ପାଦନ କରାଯାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ତେବେ ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚୀନ। ଦୁନିଆରେ ଚୀନ ଦେଶରେ ସବୁଠାରୁ ଅଧିକ ଚାଉଳ ଉତ୍ପାଦନ କରାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମାଜନ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B Germany, option C America, option D ଦକ୍ଷିଣ କୋରିଆ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆମେରିକା। ଆମାଜନ ଆମେରିକା ଦେଶର କମ୍ପାନୀ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ଅଧିକ କେଉଁ ଫଳକୁ ଲୋକ ଭଲ ପାଆନ୍ତି? ଅପସନ୍ ଏ କଦଳୀ, ଅପସନ୍ ବି ନଡ଼ିଆ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଆମ୍ବ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଆମ୍ବ। ଦୁନିଆର ସବୁଠାରୁ ଅଧିକ ଆମ୍ବ ଫଳକୁ ଲୋକ ଭଲ ପାଇଥାନ୍ତି। ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ କ'ଣ କରିବା ଦ୍ୱାରା ପାଟିରୁ ଦୁର୍ଗନ୍ଧ ବେମାରୀ ଶୀଘ୍ର ଠିକ୍ ହୋଇଯାଏ? ଅପସନ୍ ଏ ଫିଟକିରି, ଅପସନ୍ ବି ସୈନ୍ଧବ ଲୁଣ, ଅପସନ୍ ସି ଖାଇବା ସୋଡ଼ା, ଅପସନ୍ ଡି ଏହି ତିନୋଟି ଯାକ। ତେବେ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଏହି ଚ୍ୟାନେଲରେ ଶିକ୍ଷଣୀୟ ପ୍ରଶ୍ନ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ତିନୋଟି ଯାକ: ଫିଟକିରି, ସୈନ୍ଧବ ଲୁଣ ଓ ଖାଇବା ସୋଡ଼ା। ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ଫିଟକିରି, ସୈନ୍ଧବ ଲୁଣ, ଖାଇବା ସୋଡ଼ା ଏହି ତିନୋଟି ଖାଇବା ଦ୍ୱାରା ପାଟିରୁ ଦୁର୍ଗନ୍ଧ ବେମାରୀ ଶୀଘ୍ର ଠିକ୍ ହୋଇଯାଏ।